ନମସ୍କାର, ସାପ୍ ଫିଲ୍ମ ଷ୍ଟୁଡ଼ିଓ ଏବଂ ସାପ୍ you news presents ଚିହ୍ନା ମୁହଁ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି ଚିହ୍ନା ମୁହଁ କାର୍ଯ୍ୟକ୍ରମକୁ ନେଇ ଆଜି ଆମେ ପହଞ୍ଚିଛେ ଭଦ୍ରକ ଜିଲ୍ଲା ଖଣ୍ଡତଡ଼ା ପଞ୍ଚାୟତ ମୌଦା ଗ୍ରାମରେ ଶୁଭଲକ୍ଷ୍ମୀଙ୍କ ଘରେ। ଆସନ୍ତୁ ଭେଟିବା ତାଙ୍କ ପରିବାରଙ୍କୁ। ଶୁଭଲକ୍ଷ୍ମୀ, କେତେ ବର୍ଷ ହେଲା ଡ୍ୟାନ୍ସ ଶିଖୁଛ?
5 ବର୍ଷ।
କେଉଁଠି ଶିଖୁଛ ଆଉ ଲକ୍ଷ୍ୟ କ'ଣ ଅଛି?
ମୁଁ ଭଦ୍ରକରେ ମନମୋହନ ପରିଷଦରେ ଶିଖୁଛି। ମୋର ଲକ୍ଷ୍ୟ ଅଛି ମୁଁ ଭଲ ଡ୍ୟାନ୍ସ କରିକି ଆଗକୁ ବଡ଼ ଡ୍ୟାନ୍ସର ହେବାର।
କେତୋଟା ଷ୍ଟେଜ୍ ଡ୍ୟାନ୍ସ କଲଣି, କେଉଁଠି କେଉଁଠି କଲଣି?
ବହୁତ ଆଡ଼େ କଲିଣି।
ଆମେ ଏବେ କଥା ହେବା ଶୁଭଲକ୍ଷ୍ମୀଙ୍କ ମାଆଙ୍କ ସହିତ ଆଉ ବୁଝିବା ଶୁଭଲକ୍ଷ୍ମୀ ବିଷୟରେ। ଆଚ୍ଛା, ଶୁଭଲକ୍ଷ୍ମୀଙ୍କୁ କାହିଁକି ଆପଣ ଓଡ଼ିଶୀ ଶିଖିବା ପାଇଁ କହିଲେ, ମଡ଼ର୍ଣ୍ଣ କ'ଣ ପାଇଁ ନୁହେଁ? କେତେ ଦିନ ହେଲା ସେ ଡ୍ୟାନ୍ସ ଶିଖୁଛି?
ଡ୍ୟାନ୍ସ ଶିଖୁଛି 5 ବର୍ଷ ହେଲା। ତା 4.5 ବର୍ଷ ବୟସ ହେଇଥିଲା ସେତେବେଳଠୁ ସେ ଓଡ଼ିଶୀ ଡ୍ୟାନ୍ସ ଶିଖିବା ପାଇଁ ତାର ଆଗ୍ରହ ଥିଲା, କାହିଁକିନା ଟିଭିରେ ସେ ପ୍ରୋଗ୍ରାମ୍ ଦେଖୁଥିଲା ବମ୍ ସାଥୀ। ସେ ଛୋଟ ଛୋଟ ପିଲା ନାଚୁଥିଲେ, ସେ ନାଚ ଦେଖି ସେ ଇଣ୍ଟରେଷ୍ଟ ନେଇଥିଲା, ମୋତେ ନାଚ ଶିଖାଅ। ସେତେବେଳେ ଆମର ପରିସ୍ଥିତି ଭଲ ନଥିଲା, ତେଣୁକରି ମୁଁ ଡ୍ୟାନ୍ସ ଆଡ଼ମିସନ୍ କରିପାରିନଥିଲି। ସେତେବେଳେ ତ ଆମର ପରିସ୍ଥିତି ଖରାପ ଥିଲା, ତାହା ବି ଝିଅର ଅଛି ଇଣ୍ଟରେଷ୍ଟ, ଯାହା ବି ହଉ ମୁଁ ତାକୁ ଶିଶୁ ମନ୍ଦିର, ଯେଉଁଦିନ ଶିଶୁ ମନ୍ଦିର ଆଡ଼ମିସନ୍ କଲି ସେଦିନ କହିଲେ ନା କେଉଁଠି ଡ୍ୟାନ୍ସ କ୍ଲାସ୍ ଅଛି ମା, ଚାଲ ଖୋଜିବା। ଭଦ୍ରକରେ ମୋତେ ମାଲୁମ ନାହିଁ କେଉଁଠି ଡ୍ୟାନ୍ସ ସ୍କୁଲ ଥିଲା ସେତେବେଳେ, ଛୋଟବେଳେ ନା ମୁଁ ଜାଣିନଥିଲି। ସେଠୁ ଯାହା ହଉ ତା ପାଇଁ ମୋତେ ଡ୍ୟାନ୍ସ ସ୍କୁଲ ଦେଖିବାକୁ ପଡ଼ିଲା। କଲା ପରେ ତାପରେ ମୁଁ ଓଡ଼ିଶୀରେ ଆଡ଼ମିସନ୍ କଲି।
ଶୁଭଲକ୍ଷ୍ମୀ, ତମେ 5 ବର୍ଷ ହେଲା ଓଡ଼ିଶୀ ଶିଖୁଛ, କି କି ମୁଦ୍ରା ସବୁ ଜାଣିଛ?
ପତାକା, ତ୍ରିପ୍ରତାକ, ଅର୍ଦ୍ଧପତାକ, କର୍ତ୍ତରୀ ମୁଖ, ମୟୂର, ଅର୍ଦ୍ଧଚନ୍ଦ୍ର, ଅରାଳ, ଶୁକତୁଣ୍ଡ, ମୁଷ୍ଟି, ଶିଖର, କପିତ, କଟକାମୁଖ, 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 ସୂଚି, ଚନ୍ଦ୍ରକଳା, ପଦ୍ମକୋଷ, ସର୍ପଶିର, ମୃଗଶିଷ୍ୟ, ହଂସାସ୍ୟ, ହଂସପକ୍ଷ, ସଂଧ୍ୱଂସ, ମୁକୁଳ, ତାମ୍ରଚୂଳ, ତ୍ରିଶୂଳ।
ଆମେ ବର୍ତ୍ତମାନ ଶୁଭଲକ୍ଷ୍ମୀଙ୍କର ଦେଖିବା ସମ୍ପୂର୍ଣ୍ଣ ଗୀତ।
ଆହୁରି ତ ଇଚ୍ଛା ସବୁଆଡ଼େ ଯିବା ପାଇଁ, ହେଲେ ମୋ ମା ବାପାଙ୍କ ପରିସ୍ଥିତି ଯାହା, ସେ ମୋତେ ନେଇକି ଯାଇପାରୁନାହାନ୍ତି। ଫଙ୍କସନ୍ ତ ଆସୁଛି ବହୁତ ଆଡ଼େ, କାଉପୁର, ଧାମରା ବହୁତ ଆଡ଼େ ଆସୁଛି। ବାପା ମା ହେଉଛି ଅସୁବିଧା କରୁଛନ୍ତି, ମୋତେ ନେଇକି ଯାଇପାରୁନାହାନ୍ତି। ମୋର ବହୁତ ଇଚ୍ଛା ଯେ ମାନେ ଭଲ ଡ୍ୟାନ୍ସ କରି ଗୋଟେ ଉପରକୁ ଯିବାର କି ଭଲ ଡ୍ୟାନ୍ସର ହେବାର। ଆଉ ଏମିତି ବି ମୁଁ ଚାହୁଁଛି ଯେ ମୋ ମା ବାପା ମୋତେ ଆଗକୁ ବି ସେଇଭଳିଆ କରନ୍ତୁ ଯେ ମୁଁ ଉପରକୁ ଯାଇପାରେ। ମୋ ମା ବାପାଙ୍କର ଏତିକି ଆଶୀର୍ବାଦ ଥାଉ ଯେ ମୁଁ ଉପରକୁ ଯାଏ।
ଆମ ସମସ୍ତଙ୍କ ତରଫରୁ ଭଲ ପାଇବା, ଆଶୀର୍ବାଦ ତୁମ ଉପରେ ଅଛି। ତୁମେ ଆହୁରି ଉପରକୁ ଯାଅ। ଭଗବାନ ତୁମ ଉପରେ ସଦା ସର୍ବଦା ମଙ୍ଗଳ କାମନା କରନ୍ତୁ। ବାପା ମାଆଙ୍କ ଆଶୀର୍ବାଦ ନେଇ ତୁମେ ଆଉ ଉପରକୁ ଯାଅ। ଆମେ ଏତିକି ହିଁ ସାପ୍ ଫିଲ୍ମ ଷ୍ଟୁଡ଼ିଓ ଏବଂ ସାପ୍ you news ତରଫରୁ ଆମର କାମନା। ଧନ୍ୟବାଦ। ମୁଁ ବର୍ତ୍ତମାନ ଅନୁରୋଧ କରିବି ସାପ୍ ଫିଲ୍ମ ଷ୍ଟୁଡ଼ିଓର ପ୍ରଯୋଜକ ସୁବୋଧ କୁମାର ଜେନାଙ୍କୁ ଶୁଭଲକ୍ଷ୍ମୀଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରିବେ। ଧନ୍ୟବାଦ ସାର୍। ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଆପଣ ଆଜି ପରିପ୍ରକାଶ କରିଛନ୍ତି, ଲୋକଲୋଚନକୁ ଆଣିଛନ୍ତି। ଆପଣଙ୍କୁ ଧନ୍ୟବାଦ।